ଭକ୍ତ ଦାସ ସେଇଥିପାଇଁ କହିଲେ, ଆମର ନାହିଁ ଧନ, ଆମର ହେଉଛି ବଡ଼ ସମର୍ଥନ ଜନ। ଭକ୍ତ ଦାସ ଦେଇଛନ୍ତି ବୟାନ। ଶୁଣ, ନୂଆପଡ଼ା ଉପନିର୍ବାଚନ ଏକ ନୂଆ କାହାଣୀ ଲେଖିବ ଆଉ ତିନୋଟି ଦଳ ସେଥିପାଇଁ ସତର୍କ ଆଉ ସଜାଗ ଅଛନ୍ତି। କିନ୍ତୁ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିକି ଆଗୁଆ ବ୍ୟାଟିଂ ଆରମ୍ଭ କରିଛି। କାହିଁକି ନା ଘାସିରାମ ମାଝୀ ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ 52,000ରୁ ଅଧିକ ଭୋଟ ପାଇଥିଲେ। ଆଉ ସେଠି ଶରତ ପଟ୍ଟନାୟକ, ସେ କଂଗ୍ରେସ ଲୋକ, ଶରତ ପଟ୍ଟନାୟକ ପିସି ସଭାପତି ଭାବେ ଛିଡ଼ା ହେଇକିରି ସେଠି ମାତ୍ର 5,000 7,000 ଭୋଟ ପାଇଥିଲେ। ତେଣୁ କଂଗ୍ରେସ ଭାବୁଛି ଯେ ଯେହେତୁ ଘାସିରାମ ମାଝୀଙ୍କର ଫାଉଣ୍ଡେସନ ଭଲ, ଭିତ୍ତିଭୂମି ଭଲ, ତେଣୁକରି ଗୋଟେ ହେଉଛି ଅତୀତର ସରକାରରେ ଥିବା ବିଜେଡି, ବର୍ତ୍ତମାନ ଥିବା ବିଜେପିକି ଚକମା ଦେଇ ଏକ ନୂଆ ଇତିହାସ ସୃଷ୍ଟି କରିବେ। ଭକ୍ତ ଦାସ ସେଇଥିପାଇଁ କହିଲେ, ଆମର ନାହିଁ ଧନ, ଆମର ହେଉଛି ବଡ଼ ସମର୍ଥନ ଜନ। ଭକ୍ତ ଦାସ ଦେଇଛନ୍ତି ବୟାନ। କିନ୍ତୁ ଏପାଖେ ବିଜେଡି ପକ୍ଷରୁ ରାଜେନ୍ଦ୍ର ଢୋଲକିଆ ପରିବାର କିଏ ହେଲେ ଛିଡ଼ା ହେବ। ବିଜେଡି ଭାବୁଛି ତାର ସିମ୍ପାଥି ଗଣିତ, ସିମ୍ପାଥି ଅଙ୍କ କଷିବ ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା ଏବଂ ଢୋଲକିଆ ପରିବାର ସିମ୍ପାଥି, ଏ ଦୁଇଟା ଯଦି ମିଶିବେ ତାହେଲେ ସେ ଜିତି ଯିବାର ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି ଯେ ଆମର ପ୍ରାର୍ଥୀ ସିଏ ହେବ ବୋଲି। ଯଦି ବା ତାଙ୍କ ଆଡ଼ୁ ସେ କହୁଛନ୍ତି ଆମେ ଛିଡ଼ା ହେବୁ ବୋଲି, ତାଙ୍କୁ ଏପର୍ଯ୍ୟନ୍ତ ସୁଯୋଗ ଦେଇନାହାନ୍ତି ବା ଘୋଷଣା କରିବାର ସାହସ କରିପାରିନି। ଏପାଖେ ବିଜେପିର ଅଙ୍କ ଛିଣ୍ଡୁ ନାହିଁ। ସେଠି କିଏ ଛିଡ଼ା ହେବ? ବସନ୍ତ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା କି ବସନ୍ତ ପଣ୍ଡା ପୁଅ କି ମନମୋହନ ସାମଲଙ୍କ ନାଁ ବି ଉଠୁଛି, ଆଉ ଏମିତି କେତେ ଲୋକଙ୍କର ନାଁ ଉଠୁଛି। ତେଣୁକରି ଆଜି ବୋଧେ ତାଙ୍କର ଗୋଟେ ବୈଠକଟେ ବସୁଛି ଯେ ପ୍ରାର୍ଥୀ କାହାକୁ କଲେ ଉପନିର୍ବାଚନ ଜିତି ହେବ ଏବଂ ବିଶେଷ କରିକି ଯଦି ଶାସକ ଦଳ ଥାଇକିରି ସେଇଟାକୁ ହାତେଇ ନ ପାରିବେ, ତାହେଲେ ଖାଲି ହାୱା ଅଧିକା, ଆଙ୍କର କଥା ବେଶୀ କାମ କମ ବୋଲି ପରିଗଣିତ ହେବ। ଏବଂ ମୋହନ ସରକାରଙ୍କ ମଧ୍ୟ ତାଙ୍କରି ଦଳ କିଛି ଲୋକ ମୋହନ ଏଥିରେ ବିଫଳ ହେଲେ, ଆଉ କିଛି ଲୋକ ମୁଖ୍ୟମନ୍ତ୍ରୀ ଆଶା ସ୍ୱପ୍ନ ଦେଖୁଛନ୍ତି ସଫଳ ହେଇଯିବେ ବୋଲି। ତେଣୁ ତାଙ୍କ ଭିତରେ ଆଭ୍ୟନ୍ତରୀଣ ବିବାଦ। ଏବେ ବିଜେଡିରେ ଆଭ୍ୟନ୍ତରୀଣ ଦୁର୍ବଳ, କାରଣ ବିଜେଡି ଆଗରୁ ଯେତେବେଳେ ଯେଉଁ ଉପନିର୍ବାଚନ ଜିତୁଥିଲା ଯୋଡ଼ିଏ ମାତ୍ର, ତା ଶାସନ କାଳ ଭିତରେ ଯୋଡ଼ିଏ ହାରିଥିଲା। ଗୋଟେ ହେଉଛି 2008ରେ ଲକ୍ଷ୍ମୀପୁର, ଆଉ ଗୋଟେ ତଳସରା, ଦୁଇଟା ଯାକ କଂଗ୍ରେସ ଜିତିଥିଲା। କିନ୍ତୁ ଏବେ ଯୋଉ ସେତେବେଳେ କ'ଣ କରୁଥିଲା ନା ସବୁତକ ବିଧାୟକ ମନ୍ତ୍ରୀ ଡେରା ପକାଉଥିଲେ, ପ୍ରତି ପଞ୍ଚାୟତ ଜଗୁଥିଲେ। କିନ୍ତୁ ଏବେ ବିଜେଡିର ଯୋଉ ଅବସ୍ଥା, ଆଉ ଡେରା ପକେଇବା ସମ୍ଭବ ନୁହଁ। କେବଳ ଭାଗ୍ୟ ପରୀକ୍ଷା କରିବାକୁ ଯିବେ। ଯଦି ଭାଗ୍ୟ ପରୀକ୍ଷାରେ ଯଦି ଜିତିଗଲେ ତାହେଲେ ବିଜେଡି ତାର ଇଜ୍ଜତ ରଖିବ, ନିଜର ଆସନ ନିଜ ପାଖକୁ ସାମିଲ ହେବ। ଯଦି ନହେଲା ତାହେଲେ ଗୋଟେ ବିରାଟ ଝିନଝଟର ସମ୍ମୁଖୀନ ହେବ ବିଜେଡି। କାହିଁକି ନା ତାଙ୍କ ଦଳ ଭିତରେ ଯୋଉ ଆଭ୍ୟନ୍ତରୀଣ ବିବାଦ ହେଇଛି, ଦଳ ବର୍ତ୍ତମାନ ବର୍ବାଦ ପଥରେ ଅଛି। ତାଙ୍କର ଅସ୍ତିତ୍ୱ ଆଉ ନେତୃତ୍ୱ ନେଇ ଯୋଉ ସଙ୍କଟ ଦେଖାଦେଇଛି, ତେଣୁ ବିଜେଡି ଭାରି କଷ୍ଟମୟ ପରିସ୍ଥିତିରେ ଅଛି। ତାର କିଏ ନବୀନ ବାବୁ ପ୍ରଚାରକୁ ଯିବେ କେନା ନାହିଁ, ସେଇଟା ଗୋଟେ ସନ୍ଦେହ। ପାଣ୍ଡିଆନ ଫ୍ରଣ୍ଟକୁ ଆସୁନାହାନ୍ତି। ଆଉ ଯୋଉ ବରିଷ୍ଠ ନେତା, ହାରୁ ନେତାମାନେ ବାହାରେ ବୟାନ ଦଉଛନ୍ତି, ତାଙ୍କ ସ୍ଥିତି ଦୁର୍ବଳ। ଆଉ ବହୁତ ପୁରୁଖା ନେତା ଦୂରେଇ ଗଲେଣି। ଆଉ ଯୋଉମାନେ ବଡ଼ ବଡ଼ ହଉଛନ୍ତି, କାହିଁ ଲୋକ ତାଙ୍କ କଥା ବିଶ୍ୱାସ କରୁନାହାନ୍ତି। ନବୀନ ବାବୁ ହେଉଛି ଏକମାତ୍ର ଲୋକ, ସିଏ ଯଦି ଯିବେ ଉପନିର୍ବାଚନ ମଇଦାନକୁ ଓହ୍ଲେଇବେ, ତାହେଲେ ସାଧାରଣ ଲୋକଙ୍କ ଭିତରେ କିଛି ନୂଆ ତିଆରି ହେଇପାରେ। ଢୋଲକିଆ ପରିବାର ଯୋଉ ଖାଲି ସିମ୍ପାଥି ବୋଲି ଗଣିତ ଅଙ୍କ କରୁଛନ୍ତି, ତାହା ମଧ୍ୟ ଠିକ ନୁହଁ। ତେଣୁ ବର୍ତ୍ତମାନ ସମସ୍ତଙ୍କ ଏ ତିନିଟି ଦଳର ଅଙ୍କ ଭିତରେ କଂଗ୍ରେସ ଆଗୁଆ ଅଛି। ଭାବୁଛି ଯଦି ସେ ଆଗୁଆ ଠିକ ଢଙ୍ଗରେ ଟିକେ ଖାଲି ପଇସା ପତ୍ର ଖଟେଇବେ ତା ଏବଂ ଦଳର ଯାହା ନୀତି ନିଷ୍ପତ୍ତି ହେଇଛି, ତାହେଲେ କଂଗ୍ରେସ ଯଦି ଚକମା ମାରିବ, ଇଏ ଦିଟା ଯାକ ତଟକା ହେଇକି ଦେଖୁଛନ୍ତି।